ରାତି ହେଲେ ହାଓଡ଼ା ବ୍ରିଜରେ କାହାକୁ ଖୋଜୁଛି ସେ ଅତୃପ୍ତ ଆତ୍ମା। ଯୋଉ ଗାଡ଼ିକୁ ଦେଖୁଛି, ହାତ ଠାରି ଡାକୁଛି ଅଶରୀରୀ ଆତ୍ମା। ରାତିରେ ଯିଏ ସେହି ରାସ୍ତାରେ ଯାଉଛି, ରକ୍ତବାନ୍ତି କରି ରୋଗରେ ମରୁଛି। କେବେ ହାଓଡ଼ା ବ୍ରିଜ ଛାଡ଼ି ଚାଲିଯିବ ସେ ଅତୃପ୍ତ ଆତ୍ମା? ହଁ ଦର୍ଶକ ବନ୍ଧୁ, ରାତି ହେଲା ମାତ୍ରକେ ହାଓଡ଼ା ବ୍ରିଜ ସାରା ଘୁରି ବୁଲୁଛି ଗୋଟିଏ ଅଶରୀରୀ ଆତ୍ମା। ହାଓଡ଼ା ବ୍ରିଜର ଯିବା ଆସିବା ରାସ୍ତାରେ ଛକି ବସୁଛି। ଯିଏ ବି ରାସ୍ତାରେ ଯାଉଛି, ତାକୁ ହାତ ଠାରି ଡାକୁଛି। ଦେଖିଲେ ଲାଗୁଛି ସତେ ଯେମିତି ସେ ଅତୃପ୍ତ ଆତ୍ମା ତାର କେଉଁ ନିଜ ଲୋକଙ୍କୁ ହରାଇ ଦୁଃଖରେ ଅଛି। ଆଉ ସେ ନିଜ ଲୋକଙ୍କ କଥା ମନେ ପଡ଼ିଗଲା, ତାକୁ ଖୋଜିବା ପାଇଁ ହାଓଡ଼ା ବ୍ରିଜ ଚାରିପଟେ ଚକର କାଟୁଛି। ତେଣୁ ବାଇକ୍ କିମ୍ବା କାର୍ ନେଇ ସେହି ରାସ୍ତାରେ ଯାଉଥିବା ଲୋକମାନଙ୍କୁ ନିଜ ଲୋକ ଭାବି ସେମାନଙ୍କୁ ହାତ ଠାରି ଇସାରା ଦେଉଛି। ଆଉ ସେହି ସମୟର ଦୃଶ୍ୟକୁ ଯିଏ ବି ଦେଖୁଛି, ସିଏ ଘରକୁ ଆସିବା ପରେ ଝାଡ଼ା ବାନ୍ତି କରି ରୋଗରେ ପଡ଼ୁଛି। ସେହି ଅଶରୀରୀ ଅତୃପ୍ତ ଆତ୍ମା ଖାଲି ଆଖିରେ ଦେଖା ନଗଲେ ମଧ୍ୟ ତାର ଛାଇ କିନ୍ତୁ ସବୁ ଲୋକମାନଙ୍କୁ ଦିଶି ଯାଉଛି। ଆଉ ତାର ହାତ ଠାରି ଡାକିବାର ଦୃଶ୍ୟ ଯିଏ ଦେଖୁଛି, ସେହି ରାସ୍ତା ଉପରେ ହିଁ ଛାନିଆ ହୋଇଯାଉଛି। ତେବେ କେବଳ ଗୋଟିଏ କି ଦୁଇଟି ଆତ୍ମା ଏମିତି ଅତୃପ୍ତ ହୋଇ ବୁଲୁନାହାନ୍ତି, ବରଂ ଅନେକ ଅତୃପ୍ତ ଆତ୍ମା ସେହି ଅଞ୍ଚଳରେ କବ୍ଜା କରି ରଖିଛନ୍ତି ବୋଲି ସ୍ଥାନୀୟ ଲୋକମାନେ ଆଶଙ୍କା କରନ୍ତି। କାରଣ ଦିନ ସରିବା ପରେ ଆଉ ରାତି ଆସିବା ପୂର୍ବରୁ ସନ୍ଧ୍ୟା ସମୟରେ ସେହି ଇଲାକାରୁ ଅନେକ ଅଶରୀରୀ ଆତ୍ମାମାନଙ୍କର ବିକଟାଳ ରଡ଼ି ଶୁଭାଯାଉଛି। ତେବେ ହାଓଡ଼ା ପୋଲ ବା ହାଓଡ଼ା ବ୍ରିଜ ଭାରତର ପଶ୍ଚିମବଙ୍ଗର ହୁଗଳି ନଦୀ ଉପରେ ରହିଥିବା ଏକ ଝୁଲା ପୋଲ, ଯାହା 1943 ମସିହାରେ ତିଆରି ହୋଇଥିଲା। ପ୍ରଥମେ ଏହି ପୋଲକୁ ନୂଆ ହାଓଡ଼ା ପୋଲ ବା ନ୍ୟୁ ହାଓଡ଼ା ବ୍ରିଜ କୁହାଯାଉଥିଲା, କାରଣ ଏହା ଏକ ପୂର୍ବତନ ପୋଣ୍ଟୁନ ପୋଲ ସ୍ଥାନରେ ତିଆରି ହୋଇଥିଲା। ଏହି ବ୍ରିଜ ହାଓଡ଼ା ଓ କଲିକତା ବା ଆଜିକାର କୋଲକାତାକୁ ସଂଯୁକ୍ତ କରୁଥିଲା। 14 ଜୁନ 1965ରେ ବଙ୍ଗାଳୀ କବି, ନୋବେଲ ପୁରସ୍କାର ପ୍ରାପ୍ତ ରବୀନ୍ଦ୍ରନାଥ ଟାଗୋରଙ୍କର ନାମାନୁସାରେ ରବୀନ୍ଦ୍ର ସେତୁ ନାମକରଣ ହୋଇଥିଲା। ବର୍ତ୍ତମାନ ଲୋକମାନେ ଏହାକୁ ହାଓଡ଼ା ବ୍ରିଜ ବା ହାଓଡ଼ା ପୋଲ କହୁଛନ୍ତି। ତେବେ ହାଓଡ଼ା ବ୍ରିଜ ନିର୍ମାଣ ହେବା ସମୟରେ କୁଆଡ଼େ ଏହି ବ୍ରିଜ ଭଲ ଭାବରେ ସୁରକ୍ଷିତ ହୋଇ ରହିବା ପାଇଁ ଅନେକ ଲୋକଙ୍କୁ ବଳି ଦିଆଯାଇଥିଲା। ପୁଣି ଆଉ ଏକ ସୂଚନା ଅନୁସାରେ ଏହି ବ୍ରିଜକୁ ତିଆରି କରିଥିବା ଶ୍ରମିକମାନଙ୍କୁ ସେହି ବ୍ରିଜ ନିର୍ମାଣ ପରେ ପରେ କବର ଦିଆଯାଇଥିଲା। ତେଣୁ ଛଟପଟ ହୋଇ ମରିଥିବା ସେହି ଶ୍ରମିକମାନଙ୍କର ଆତ୍ମା ଏବେ ବି ସେହି ଇଲାକାରେ ଘୁରି ବୁଲୁଛନ୍ତି ବୋଲି ଲୋକେ ଆଲୋଚନା କରନ୍ତି। କାରଣ ଅନେକ ଦିନ ଧରି ସେମାନେ ଘର ଦ୍ୱାର ଆଉ ପରିବାର ଛାଡ଼ି ଏହି ବ୍ରିଜ ନିର୍ମାଣ କାମରେ ଲାଗି ପଡ଼ିଥିଲେ। ଭାବିଥିଲେ କାମ ସରିବା ପରେ ନିଜର ପାଉଣା ଟଙ୍କା ନେଇ ଖୁସି ମନରେ ଘରକୁ ଯିବେ ଆଉ ନିଜ ପିଲା ଛୁଆମାନଙ୍କ ସହିତ ହସ ଖୁସିରେ ସଂସାର କରିବେ। କିନ୍ତୁ ସେମାନଙ୍କର ଶେଷ ଇଚ୍ଛା ସବୁଦିନ ପାଇଁ ଇଚ୍ଛାରେ ରହିଗଲା। ଟଙ୍କା ତ ପାଇଲେନି, ଓଲଟି କଲବଲ ହୋଇ ଜୀବନ ଚାଲିଗଲା। ତେଣୁ ସମୟ ଆଗରୁ ମରିଥିବା ସେହି ଶ୍ରମିକମାନେ ପିଲାଛୁଆଙ୍କୁ ନ ଦେଖି ଏବେ ବି ସେମାନଙ୍କୁ ଖୋଜି ବୁଲୁଛନ୍ତି ଆଉ ବିକଟାଳ ରଡ଼ି କରି ଲୋକଙ୍କୁ ଭୟଭୀତ କରାଉଛନ୍ତି। ଆଉ ସେହି ଇଲାକା ଛାଡ଼ି ଯାଉନାହାନ୍ତି ସେହି ଅତୃପ୍ତ ଆତ୍ମା। ତେଣୁ ଲୋକମାନେ ଆଲୋଚନା କରୁଛନ୍ତି ଯେ କେବେ ଆଉ ହାଓଡ଼ା ବ୍ରିଜ ଛାଡ଼ି ଚାଲିଯିବ ସେ ଅତୃପ୍ତ ଆତ୍ମା। ହେଲେ ଏହାର ଉତ୍ତର କାହା ପାଖରେ ବି ନାହିଁ। ଆଶା କରୁଛୁ ଆପଣଙ୍କୁ ଆମ ଷ୍ଟୋରି ଭଲ ଲାଗିଥିବ। ଭଲ ଲାଗିଥିଲେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।